ନମସ୍କାର, ମୁଁ ଡକ୍ଟର ସୁକାନ୍ତ କିଶୋର ଦାସ, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଫିଜିସିଆନ୍। ଆଜି ଆମେ କିଡ଼ନୀ ରୋଗର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା କରିବା। କ୍ରନିକ୍ କିଡ଼ନୀ ଡିଜିଜ୍ର କାରଣ ଆଉ ନିରାକରଣ ଉପରେ ପ୍ରମୁଖ ଭାବେ ଆଜି ଆମେ ଚର୍ଚ୍ଚା କରିବା। କ୍ରନିକ୍ କିଡ଼ନୀ ଡିଜିଜ୍ କାହାକୁ କୁହାଯାଏ? କିଡ଼ନୀର କାର୍ଯ୍ୟକ୍ରମ କରିବାର କ୍ଷମତା ଯେତେବେଳେ ଧୀରେ ଧୀରେ କମିଯାଏ ଆଉ ଏଇଟା 3 ମନ୍ଥସଠୁ ବେଶୀ ପରସିଷ୍ଟ କରେ, ତାକୁ ଆମେ କ୍ରନିକ୍ କିଡ଼ନୀ ଡିଜିଜ୍ କହିଥାଉ। କାର୍ଯ୍ୟକ୍ରମ କରିବାର ବା କିଡ଼ନୀର କାର୍ଯ୍ୟ କରିବାର ଶକ୍ତିକୁ ଆମେ କେମିତି ଭାବେ ମାପିପାରିବା? ଏହାକୁ ଆମେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ଦ୍ୱାରା ଦେଖିପାରିବା। ଯେତେବେଳେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ପେସେଣ୍ଟର 90ରୁ ଏବଭ୍ ରହେ ଆଉ କିଡ଼ନୀ ଧୀରେ ଧୀରେ ଦୁର୍ବଳ ହୁଏ, ତାକୁ ଆମେ CKD stage 1 କହିଥାଉ। ସେମିତି GFR ବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ 60 ଟୁ 90 ରହିଲେ ତାକୁ ଷ୍ଟେଜ୍ 2 କୁହାଯାଏ। 30 ଟୁ 60 ଭିତରେ ଷ୍ଟେଜ୍ 3 କୁହାଯାଏ ଆଉ 15 ଟୁ 30 ଭିତରେ ରହିଲେ ଷ୍ଟେଜ୍ 4 କୁହାଯାଏ। ଯେତେବେଳେ GFR 15 two କମ୍ ଆସିଯାଏ, ତାକୁ ଆମେ ଷ୍ଟେଜ୍ 5 ବା ଅନ୍ତିମ ସ୍ତରର କିଡ଼ନୀ ଡିଜିଜ୍ ବା ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ କହିଥାଉ। ଷ୍ଟେଜିଂ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଷ୍ଟେଜିଂକୁ ନେଇକି ଆମେ ତା'ର ଟ୍ରିଟମେଣ୍ଟର ପଦ୍ଧତି ଷ୍ଟାର୍ଟ କରୁ। ଏଇଟା ଏଥିପାଇଁ କହିବା ଦରକାର କି କ୍ରନିକ୍ କିଡ଼ନୀ ଡିଜିଜ୍ ଅନେକ ଥର କୌଣସି ସିମ୍ପଟମ୍ ସହିତ ଆରମ୍ଭ ହୁଏନି, ଅର୍ଥାତ୍ ପ୍ରାରମ୍ଭିକ ଅବସ୍ଥାରେ ଏହି କ୍ରନିକ୍ କିଡ଼ନୀ ଡିଜିଜ୍ର କୌଣସି ଲକ୍ଷଣ ଦେଖାଯାଏନି। ଅଧିକାଂଶ ସମୟରେ ଏମିତିଆ ଲକ୍ଷଣ ଥାଏ ଯେଉଁଟାକି କ୍ରନିକ୍ କିଡ଼ନୀ ଡିଜିଜ୍ କ୍ଲିୟରଲି ଅଛି ବୋଲି ଜାଣିବା ବି ସମ୍ଭବ ନୁହଁ। ଦୁର୍ବଳତା ହେବା, ଭୋକ କମ୍ ଲାଗିବା, ଏଇଟା ସବୁ ଆରମ୍ଭିକ ଲକ୍ଷଣ ହେଇପାରେ। ଧୀରେ ଧୀରେ ଦେହ ହାତ ଫୁଲିବା, ପରିସ୍ରା କମ୍ ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭୂତି ହେବା, ଖୁବ୍ ଶୀଘ୍ର କ୍ଳାନ୍ତ ଅନୁଭବ କରିବା, ଏସବୁ ଲକ୍ଷଣ ବି ଧୀରେ ଧୀରେ ଆରମ୍ଭ ହୋଇଥାଏ। ଓ ଅତ୍ୟଧିକ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟର ନିଶ୍ୱାସ ନେବାରେ ଅତ୍ୟଧିକ କଷ୍ଟ ହେବା, ପେସେଣ୍ଟମାନେ ବେହୋସ ହେଇଯିବା, ଚେତାଶୂନ୍ୟ ହେବା, ଏସବୁ ହେବାର ସମ୍ଭାବନା ବି ଥାଏ। ସେଇଥିପାଇଁ ଷ୍ଟେଜିଂକୁ ଦେଖିକି ଆମେ ତା'ର ଟ୍ରିଟମେଣ୍ଟ ବିଷୟରେ ଆଗରୁ ପରିଚିତ ହେବା ଦରକାର। ଯେତେବେଳେ ଅର୍ଲି ଷ୍ଟେଜ୍ରେ କିଡ଼ନୀ ଡିଜିଜ୍ ଥାଏ, ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ପର୍ଯ୍ୟନ୍ତ ମେଡ଼ିକେସନ୍ ଦ୍ୱାରା, ତା'ର ଡାଏଟ୍ ଥେରାପି, ମେଡ଼ିକେସନ୍ ଏସବୁ ଦ୍ୱାରା ତା'ର ଟ୍ରିଟମେଣ୍ଟ କରାଯାଏ। ଷ୍ଟେଜ୍ 4ରେ ଗୋଟେ ପେସେଣ୍ଟର ମେଡ଼ିକେସନ୍ ସହିତ ଟ୍ରିଟମେଣ୍ଟ କରିବା ସହିତ ତାକୁ ଆମେ ଡାୟାଲିସିସ୍ ବା ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଧୀରେ ଧୀରେ ଏକ୍ସପ୍ଲେନ୍ କରିବା ଆରମ୍ଭ କରୁ। ଷ୍ଟେଜ୍ 5 ଗୋଟେ ଏମିତିଆ ଷ୍ଟେଜ୍ ଯେଉଁଥିରେ କିଡ଼ନୀ ତା'ର କାର୍ଯ୍ୟ କରିବାର କ୍ଷମତାକୁ ପ୍ରାୟତଃ ହରାଇ ଦେଇଥାଏ। ସେଥିପାଇଁ ସେଇ ଷ୍ଟେଜ୍ରେ ପେସେଣ୍ଟକୁ ସୁସ୍ଥ ରଖିବା ପାଇଁ ହେଲେ ଆମେ ତାକୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ, ବିଭିନ୍ନ ରିନାଲ୍ ରିପ୍ଲେସମେଣ୍ଟ ଥେରାପି ବିଷୟରେ ବୁଝାଇବାକୁ ଚେଷ୍ଟା କରୁ ଆଉ ସେ ସମୟରେ ସେସବୁ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଥେରାପି ପୂର୍ବରୁ, ଡିଟେଲ୍ କହିବା ପୂର୍ବରୁ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ କ୍ରନିକ୍ କିଡ଼ନୀ ଡିଜିଜ୍ ଇଣ୍ଡିଆରେ ମୋଷ୍ଟଲି ବା ସବୁଠୁ କମନ୍ କାରଣ ଥାଏ ଡାଇବେଟିସ୍ ଆଉ high blood pressure. Around 60 to 70% chronic kidney ଡିଜିଜ୍ର cause diabetes ବା ମଧୁମେହ ରୋଗ ଏବଂ 25 to 30% କେସ୍ରେ ହାଇ ବ୍ଲଡ଼ ପ୍ରେସର ଯୋଗୁଁ ହୋଇଥାଏ। ଆଉ ଅନେକ କ୍ଷେତ୍ରରେ ଅନନୋନ୍ କଜ୍ ବି ଥାଏ, ଯେମିତି ଓଡ଼ିଶାର ଅନେକ ଜାଗା ଅଛି ଯେଉଁଠି ଅନନୋନ୍ କଜ୍ ବା chronic kidney disease of unknown origin ବି ହେଇଥାଏ। ତ ଏହା ରହିଲା କଜ୍, ଏହା ରହିଲା ସିମ୍ପଟମ୍। ବର୍ତ୍ତମାନ ଆସିବା the most important aspect, treatment. Stage 5 chronic kidney disease treatment, ଯେଉଁଟାକି ମୁଁ କହିଲି ଡାଇବେଟିସ୍ କିମ୍ବା ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହେ ଷ୍ଟେଜ୍ 5 କ୍ରନିକ୍ କିଡ଼ନୀ ଡିଜିଜ୍ରେ। ତ ଡାୟାଲିସିସ୍ କ'ଣ? କ୍ରନିକ୍ କିଡ଼ନୀ ଡିଜିଜ୍ରେ ଫାର୍ଷ୍ଟ ଅଫ୍ ଅଲ୍ କିଡ଼ନୀ ତା'ର ଯେତେବେଳେ କାର୍ଯ୍ୟକ୍ରମ କରିବାର କ୍ଷମତାକୁ ହରାଇ ଦେଇଥାଏ, ତ କିଡ଼ନୀର ଯେଉଁ ପ୍ରମୁଖ କାର୍ଯ୍ୟ ଅଛି, ଯେଉଁଟାକି ରକ୍ତକୁ ସଫା ରଖିବା, ସେଇଟା ସମ୍ଭବ ହେଇପାରେନି ଆଉ ବଡ଼ିରେ ଟକ୍ସିନ୍ସ ଜମା ହୁଏ। ତ ସେଇ ଟକ୍ସିନ୍ସକୁ ଆମେ ଡାୟାଲିସିସ୍ ବା ଆର୍ଟିଫିସିଆଲ କିଡ଼ନୀ ଦ୍ୱାରା ଆମେ ରକ୍ତକୁ ପରିଷ୍କାର କରିଥାଉ। ଏଇ ଡାୟାଲିସିସ୍ ଗୋଟେ ସେୟା ପଦ୍ଧତି। ଆଉ ଡାୟାଲିସିସ୍ ହେଲେ ପେସେଣ୍ଟକୁ ସପ୍ତାହରୁ 2ରୁ 3 ଥର ହସ୍ପିଟାଲକୁ ଆସିବାକୁ ପଡ଼େ, ଗୋଟେ ଡାୟାଲିସିସ୍ ୟୁନିଟ୍କୁ ଆସିବାକୁ ପଡ଼େ। ତାର ବେକରେ କିମ୍ବା ହାତରେ ଗୋଟେ ଡାୟାଲିସିସ୍ର ରାସ୍ତା ବନେଇ ଦିଆଯାଏ, ସେଇ ବାଟେ ରକ୍ତକୁ ପରିଷ୍କାର କରାଯାଏ ଆଉ ମେସିନ୍ର ସାହାଯ୍ୟ ନିଆଯାଏ। ସେମିତି ଆଉ ଗୋଟେ ପ୍ରକାର ଡାୟାଲିସିସ୍ ଅଛି, ପେରିଟୋନିଆଲ ଡାୟାଲିସିସ୍, ଯେଉଁଟାକି ପେସେଣ୍ଟର ପେଟ ଭିତରେ ଗୋଟେ ସ୍ପେସିଫିକ୍ ଫ୍ଲୁଇଡ଼କୁ ଜମା କରିଦିଆଯାଏ ଆଉ ପେସେଣ୍ଟକୁ ଟ୍ରେନ୍ କରିଦିଆଯାଏ ଦିନରୁ 2ରୁ 3 ଥର ସେ ଫ୍ଲୁଇଡ଼କୁ ଫିଲ୍ଅପ୍ କରିବା, ବାହାର କରିବା, ତାକୁ ପେରିଟୋନିଆଲ ଡାୟାଲିସିସ୍ କହନ୍ତି। ତ ହସ୍ପିଟାଲରେ ଯେଉଁ ଡାୟାଲିସିସ୍ ହୁଏ ତାକୁ ହେମୋଡାୟାଲିସିସ୍ ଆଉ ଘରେ ଯେଉଁ ଡାୟାଲିସିସ୍ ପେସେଣ୍ଟ କରିଥାଏ ତାକୁ ପେରିଟୋନିଆଲ ଡାୟାଲିସିସ୍ କୁହାଯାଏ। ତା ଛଡ଼ା ରିନାଲ ରିପ୍ଲେସମେଣ୍ଟ ଥେରାପିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଦ୍ଧତି ରହିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତିରୋପଣ ହେଉଛି end stage kidney disease patient ପାଇଁ ସବୁଠୁ ବେଷ୍ଟ ଫର୍ମ ଅଫ୍ ଟ୍ରିଟମେଣ୍ଟ ବା ସବୁଠୁ ଉନ୍ନତ ମାନର ଟ୍ରିଟମେଣ୍ଟ। କାହିଁକି ନା ଡାୟାଲିସିସ୍ ଦ୍ୱାରା ଆମେ କେବଳ ରକ୍ତକୁ ପରିଷ୍କାର କରିପାରିବା, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ଆମେ କିଡ଼ନୀର ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ଯେଉଁଟାକୁ ଆମେ ପେସେଣ୍ଟକୁ ସେଇ ସବୁ କାର୍ଯ୍ୟ ବା କିଡ଼ନୀର ସେସବୁ କାର୍ଯ୍ୟ ଗୁଡ଼ାକୁ ଦେବାରେ ସକ୍ଷମ ହେଇପାରିବା। କାହିଁକିନା ପେସେଣ୍ଟର ନେଟିଭ୍ କିଡ଼ନୀ ତ କାମ କରୁନି, କିନ୍ତୁ କିଡ଼ନୀ ରକ୍ତ ପରିଷ୍କାର କରିବା ସହିତ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ, ରକ୍ତ କଣିକା ତିଆରି କରିବାରେ ହେଲ୍ପ କରେ, ଏସିଡ୍ ବେସ୍ ବାଲାନ୍ସ ମେଣ୍ଟେନ୍ କରେ, ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ବି ସାହାଯ୍ୟ କରେ। ତ ଏମିତି ଅନେକ କାର୍ଯ୍ୟ ପ୍ଲସ୍ କିଡ଼ନୀର ପ୍ରାଇମେରୀ କାର୍ଯ୍ୟ ଯେଉଁ ରକ୍ତକୁ ପରିଷ୍କାର କରିବା, ଗୋଟେ ଆର୍ଟିଫିସିଆଲ ଡାୟାଲିସିସ୍ ମେସିନ୍ ଦ୍ୱାରା ସମ୍ଭବ ହୁଏନି। ସେଥିପାଇଁ ଗୋଟେ ସୁସ୍ଥ ଲୋକ ଦେହରୁ ଗୋଟେ ସୁସ୍ଥ କିଡ଼ନୀକୁ ଆଣିକି ରୋଗୀ ଦେହରେ ଲଗାଇ ଦିଆଯାଏ, ଯାହାକୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କହୁ। ସୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ରେ ଯେଉଁ ଲୋକ ଦେହରୁ କିଡ଼ନୀ ଅଣାଯାଏ ତାକୁ ଡୋନର କୁହାଯାଏ ଆଉ ଯେଉଁ ଲୋକ ଦେହରେ ବା ରୋଗୀ ଦେହରେ ଯେଉଁ କିଡ଼ନୀ ଲଗାଇ ଦିଆଯାଏ ତାକୁ ଆମେ ରେସିପିଏଣ୍ଟ କହୁ। ତ ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଗୋଟିଏ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ର ରୋଗୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ହୋଇଥାଏ। ଆଉ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ପାଇଁ ଯେତେ ପ୍ରକାର ଟ୍ରିଟମେଣ୍ଟ ପଦ୍ଧତି ଅଛି, ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ରୋଗୀ ତାର ସାଧାରଣ ଜୀବନଯାପନକୁ ଫେରି ପାଇବାରେ ପ୍ରାୟ ପ୍ରାୟ ସକ୍ଷମ ହୋଇପାରନ୍ତି। ତ ଟ୍ରାନ୍ସପ୍ଲାଣ୍ଟେସନରେ ଯେମିତି ମୁଁ କହିଲି, ଡୋନର ରହିଲେ, ରେସିପିଏଣ୍ଟ ରହିଲେ। ତ ଡୋନର କେଉଁମାନେ ହେଇପାରିବେ? ଯେଉଁମାନେ ଲିଭିଂ ଡୋନର ଅଛନ୍ତି, ପେସେଣ୍ଟର ଫ୍ୟାମିଲି ମେମ୍ବର ହେଇଥିବେ, ନିୟର ବାଇ ରିଲେଟିଭ୍ ହେଇଥିବେ, ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଉ ଗାଇଡ଼ଲାଇନ୍ସକୁ ଫଲୋ କରିକି ସେମାନେ ଡୋନର ହେଇପାରନ୍ତି। ଆଉ ଡୋନରକୁ ଜଣେ ସୁସ୍ଥ ବ୍ୟକ୍ତି ହେଇଥିବା ଦରକାର। ସେମିତି କାଡାଭର ବା ସଦ୍ୟ ମୃତ ବ୍ୟକ୍ତି ଦେହରୁ ମଧ୍ୟ କିଡ଼ନୀ ନିଆଯାଏ, ତାକୁ କାଡାଭରିକ୍ ଡୋନେସନ୍ କହନ୍ତି। ରେସିପିଏଣ୍ଟ ଯିଏକି ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍, ଯିଏକି ଆମର ପ୍ରାଇମେରୀ ଲକ୍ଷ୍ୟ ତାକୁ ସୁସ୍ଥ ରଖିବା, ତାକୁ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ରୋଗୀ କିଛିଟା ମେଡ଼ିକେସନ୍ ଆଉ କିଛିଟା ପ୍ରିକସନ୍ ଦ୍ୱାରା ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଯେଉଁ ସାଧାରଣ ମେଡ଼ିକେସନ୍ ଦିଆଯାଏ ତାକୁ ଆମେ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ କହିଥାଉ। ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ସାଧାରଣତଃ ଟାକ୍ରୋଲିମସ୍, ମାଇକୋଫିନୋଲେଟ୍ ମୋଫେଟିଲ୍, ପ୍ରେଡନିସୋଲୋନ୍, ଏମିତି ବିଭିନ୍ନ ପ୍ରକାର ମେଡ଼ିକେସନ୍ ଅଛି, ଯେଉଁଟା ସ୍ପେସିଫିକ୍ ରୋଗୀ ତାଙ୍କ ନେଫ୍ରୋଲୋଜିଷ୍ଟର ପରାମର୍ଶରେ ନେବା ଉଚିତ। ଆଉ ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତା ପାଇଁ ବି ମେଡ଼ିକେସନ୍ ଦ୍ୱାରା ତାକୁ କଣ୍ଟ୍ରୋଲରେ ରଖିବା ଉଚିତ। ଆଉ କିଛିଟା ଡାଏଟରୀ ମଡ଼ିଫିକେସନ୍ ସହିତ ପେସେଣ୍ଟ ଗୋଟେ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ହୋଇପାରିବେ। ପୁଣି ଥରେ କହିବାକୁ ରଖିବି କି end stage kidney disease is not the end of life. ଅନ୍ତିମ ସ୍ତରର କିଡ଼ନୀ ରୋଗ ଜୀବନର ଅନ୍ତ ନୁହଁ। ଅନେକ ଥର ଲୋକ ନିରାଶ ହେଇଯାଆନ୍ତି କି କିଡ଼ନୀ ରୋଗ ହେଲା, ଆଉ କିଛି କରିବା ସମ୍ଭବ ନୁହଁ। କିଡ଼ନୀ ରୋଗ, ଏଣ୍ଡ ଷ୍ଟେଜ୍ କିଡ଼ନୀ ରୋଗ ଏଣ୍ଡ ଅଫ୍ ଲାଇଫ୍ ନୁହଁ। ୟା ପରେ ବି ଆମ ପାଖରେ ଟ୍ରିଟମେଣ୍ଟର ପଦ୍ଧତି ଅଛି। ଯେଉଁମାନଙ୍କ ପାଖରେ ଟ୍ରାନ୍ସପ୍ଲାଣ୍ଟର ସମ୍ଭାବନା ନାହିଁ, ସେମାନେ ଡାୟାଲିସିସ୍ ଦ୍ୱାରା, ଆଜି ଚାରିଆଡ଼େ ଓଡ଼ିଶାରେ ଡାୟାଲିସିସ୍ର ଫ୍ୟାସିଲିଟି ଆଭେଲେବଲ୍ ଅଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଫ୍ରି ସେଣ୍ଟରରେ ଡାୟାଲିସିସ୍ ଅଛି, ତ ସେମାନେ ପ୍ରଥମେ ଡାୟାଲିସିସ୍ର ସୁବିଧା ଅବଲମ୍ବନ କରିବା ଉଚିତ। ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଚାହୁଁଛନ୍ତି କିମ୍ବା ଯେଉଁଠି ପ୍ରାକ୍ଟିସନର ବା ତାଙ୍କ ଡାକ୍ତର ଭାବୁଛନ୍ତି କି ଏହି ରୋଗୀକୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ବେନିଫିଟ୍ ମିଳିପାରିବ, ତ ସେମାନେ ଏଗ୍ରେସିଭଲି ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ୱାର୍କଅପ୍ କରିବା ଉଚିତ। ଆଉ ଗୋଟେ ରୋଗୀର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ରେଗୁଲାର ମେଡ଼ିକେସନ୍, ରେଗୁଲାର ପ୍ରିକସନ୍ ଆଉ ଡାଏଟ୍ ଦ୍ୱାରା ନିଶ୍ଚିତ ରୂପେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ତ ଆପଣମାନେ ନିଜର ଯେକୌଣସି ପ୍ରକାର ଅସୁବିଧା ହେଉଛି, ତାକୁ ବିଶେଷ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ଖୁବ୍ ଶୀଘ୍ର ନେବେ ଆଉ ଖୁବ୍ ଶୀଘ୍ର ସେ ପରାମର୍ଶକୁ ନିଜ ଉପରେ ଆଡ଼ପ୍ଟ କରିବେ। ପୁଣି ଥରେ କହିବି କି ଆପଣମାନଙ୍କୁ ନିଜ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବା ଦରକାର।